ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। Welcome to my channel ରୋଷେଇ ପ୍ରକାଶ ସୁସ୍ମିତା। ମୁଁ ଆଜି ଯାଉଛି ଆଳୁ କୋବି ତରକାରୀ କରିବା ପାଇଁ। ତା ପାଇଁ ଗୋଟେ କୋବି, ଚାରିଟା ଆଳୁ, ପିଆଜ, ରସୁଣ, ଅଦା, ଲଙ୍କା, ଟମାଟୋ, ଜିରା, ତେଜପତ୍ର, ଗୁଜୁରାତି, ଗୋଲମରିଚ ନେଇଛି। କୋବିକୁ ମୁଁ ଭଲସେ ଧୋଇକି କାଟି ଦେଇଛି ଆଉ ଆଳୁକୁ ବି। ଏଠି ମିକ୍ସଚରରେ ମୁଁ ସବୁ ଅଦା, ରସୁଣ, ପିଆଜ, ଟମାଟୋ, ଜିରା ସବୁ ଯାକ ମିକ୍ସଚର୍ କରିଦେଇଛି। ତାପରେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼ାଇ ବସାଇ ଦେଇଛି। କଢ଼େଇରେ ତେଲ ଟିକେ ପକାଇ ଦେଇଛି। ତାପରେ ମୁଁ ମୋର କୋବି ଯେଉଁ ଧୋଇକି ରଖିଥିଲି ତାକୁ ପକାଉଛି। ପକେଇକି ତାକୁ ଫ୍ରାଏ କରିକି ଟିକେ କାଢ଼ିବି, ମାନେ ଅଧା ଫ୍ରାଏ କରିକି। କୋବି କେମିତି ପକାଇକି ଏପଟ ସେପଟ କରିଦେବି। ଦେଖନ୍ତୁ, କୋବି ଅଧା ଅଧି ହେଇଗଲାଣି। ତ ମୁଁ ତାକୁ ଗୋଟେ ଥାଳିଆକୁ କାଢ଼ିଦେବି। କାଢ଼ିଦେଲି। ତାପରେ ମୁଁ ମୋ ଆଳୁ ପକାଇଦେଲି। ଆଳୁ ବି ଟିକେ ଫ୍ରାଏ ହେଇଗଲେ, ତାକୁ ହାଫ୍ ଫ୍ରାଏ ହେଇଗଲେ କାଢ଼ିଦେବି। ଦେଖନ୍ତୁ, ଆଳୁ ବି ଅଧା ଅଧା ଫ୍ରାଏ ହେଇଗଲାଣି। ଆଳୁ ପୁରା ଫ୍ରାଏ ହେଇଗଲା ଆଉ କୋବି ବି ଫ୍ରାଏ ହେଇଗଲା। ତାପରେ କଢ଼େଇରେ ଟିକେ ତେଲ ପକାଇଦେଲି। ମୁଁ ସୋରିଷ ତେଲ ୟୁଜ୍ କରୁଛି। ତାପରେ ଗୋଟେ ତେଜପତ୍ର ପକାଇଦେଲି, ହାଫ୍ ଲଙ୍କା ପକାଇଦେଲି, ଟିକେ ଚିନି ପକାଇଦେଲି। ଆଉ ଜିରା, ସୋରିଷ ଆପଣ ପକାଇ ପାରନ୍ତି, ମୁଁ ଏଠି ପକାଇନି, ସ୍କିପ୍ କରିଦେଇଛି। ଆଉ ମସଲା ଯେଉଁ ବାଟିଥିଲି ତାକୁ ବି ପକାଇଦେଲି। ତାକୁ ଟିକେ ଏପଟ ସେପଟ କରିଦେଲି। ଆଉ ମିକ୍ସଚର ଟିକେ ପାଣି ପକାଇକି ପକାଇଦେଲି। ତା ଦେହରେ ଲୁଣ ପକାଇଲି, ହଳଦୀ ପକାଇଲି, ଲଙ୍କା ଗୁଣ୍ଡ, ଆପଣ ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଚିକେନ୍ ମସଲା ପକାଇଲି। ମୁଁ ସବୁ କରିରେ ଟିକେ ଚିକେନ୍ ମସଲା ୟୁଜ୍ କରେ, କାହିଁକିନା ମୋତେ ଭଲ ଲାଗେ। ଆପଣ ଆପଣଙ୍କ ଅନୁସାରେ ଯେଉଁ ମସଲା ବି ପକାଇ ପାରନ୍ତି, ଆପଣଙ୍କ ଟେଷ୍ଟ ଅନୁସାରେ। ତାକୁ ଏବେ ଘାଣ୍ଟି ଦେଉଛି ଟିକେ ଏପଟ ସେପଟ କରିକି। ଏଠି ମୁଁ ଟିକେ ଗରମ ମସଲା ଆଡ଼୍ କଲି। ଲାଷ୍ଟକୁ ପକାଇବା କଥା, ମୁଁ ଟିକେ ମସଲାରେ ପକାଇଦେଲି। ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ତାପରେ ମୁଁ ମୋର କୋବି ଫ୍ରାଏ କରିଥିଲି, ତାକୁ ପକାଇଦେଲି ଆଉ ଆଳୁ ବି ପକାଇଦେଲି। ତାକୁ ଟିକେ ଘାଣ୍ଟିକି ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ତା ଦେହରେ ଟିକେ ବି ପାଣି ଆଡ଼୍ କରିକି ମୁଁ ଲିଡ଼୍ ଦେଇ ଦେଇଥିଲି, ଯେଉଁଟାକି ମୁଁ ସୁଟ୍ କରିନି। ଟିକେ ଏପଟ ସେପଟ କରି ଲିଡ଼୍ ଦେଇଦେବେ ଟିକେ। ତାପରେ ଯାଇକି ମୁଁ ଗରମ ପାଣି କରିକି ରଖିଥିଲି, ଗରମ ପାଣିଟା ଆଡ଼୍ କରିଦେଲି। ଗରମ ପାଣି ଦେଲେ ଟିକେ ତରକାରୀର ସ୍ୱାଦ ବଢ଼େ କଞ୍ଚା ପାଣି ଅପେକ୍ଷା। ତାକୁ ମୁଁ ଏବେ ଟିକେ ଘାଣ୍ଟିକି ଲିଡ଼୍ ଦେଇକି ବସେଇବି ଫୁଟିବା ପାଇଁ। ଦେଖନ୍ତୁ, ଏବେ ତରକାରୀଟା ଫୁଟିଗଲାଣି। ମୋ ତରକାରୀ ରେଡ଼ି। ଫୁଟି ଫୁଟି ଆସିଲାଣି। ଲିଡ଼୍ ଦେଇଦେଲି, ଆଉ ଟିକେ ଫୁଟିବ।